ଆଲୋଚନା କିଛି ନାହିଁ। ସେ ଆସିଲା, ତା ଦେହ ଭଲ ହେଇଯାଇଛି, ସେ ମଞ୍ଚ ଚଢ଼ିବା ପାଇଁ ଅନୁମତି ମାଗିଲା, ମଞ୍ଚ ଚଢ଼ିବା ପାଇଁ ଆଜି ଗଲା, ମଞ୍ଚ ଚଢ଼ିବ, ଏତିକି କଥା। ଜଣେ ଚଢ଼ିବାକୁ ଚାହୁଁଛି ମଞ୍ଚ ଚଢ଼ିବା, ତା ଦେହ ଭଲ ହେଇଗଲା କହୁଛି, ମୁଁ ତାକୁ କ'ଣ କରିବି, ମନା କରିବି? ମୁଁ ଗର୍ବ କରି କହିବିନି, ଯଦି ଆଜି ମନ କରିବି ପୀୟୁଷ ମୋ ପାଖକୁ ଆ, ସେ କାଲି ଆସିବ।
ଆସିବ, ଏଇ ଗୋଟେ ସମ୍ଭାବନା ଅଛି।
100%। ଯେଉଁଦିନ ଇଚ୍ଛା କରିବି ସେ ଆସିବ। ନାଇଁ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ ଯେ ତା ଦେହ ଭଲ ହେଇଯାଇଛି କହିଲା, ଆଉ ଯାତ୍ରା ମଞ୍ଚ ଚଢ଼ିବା ପାଇଁ କହିଲା, ମୁଁ ତ ଆଲାଉ କଲି, ସେ ବର୍ତ୍ତମାନ ଗଲା। ଶୁଣନ୍ତୁ, ଯାତ୍ରା ମାଲିକ ହିସାବରେ ଆମ ପାଖରେ 1000-1200 ଲୋକ ଚାକିରି କରିଛନ୍ତି। ଯେତେବେଳେ ସେ ଦେହ ଖରାପ ହେଇଛି ନିଜେ କହିଥିଲା, ନିଜେ ଭଲ ହେଇଗଲା ବୋଲି କହିଛି, ଏ ମଞ୍ଚ ଚଢ଼ିବାକୁ ଗଲା, ମୋ ମଞ୍ଚ ବି ଏଗ୍ରିମେଣ୍ଟ ଅଛି ତା'ର, ଗଲା, ଆଲାଉ କଲୁ।
କ'ଣ କହିଲେ ସାଇ ଆସିକି ଆପଣ?
ଦେହ ଭଲ ହେଇଗଲା, ମୁଁ ତେଣୁକରି ମଞ୍ଚ ଚଢ଼ିବାକୁ ଯିବାକୁ ଚାହୁଁଛି, ଆଇଥିଲା ଦେଖା କରିବା ପାଇଁ। ଆଉ କ'ଣ।